ପିଲାଦିନର ମିଛିମିଛିକା ସଢ଼େଇ ଖେଳ ହେଉ କିମ୍ବା ଭାତ-ଡାଲି, ଲୁଚକାଳି ବା ବୋହୁଚୋରି, କାହାର ବା ମନେ ନଥିବ। ହେଲେ ସେ ଖେଳ ଏବେ କାଳ ସାଜିଛି ଶାଳବଣି ଗାଁରେ। ମିଛିମିଛିକା ଖେଳରେ ଲୁଣ ଭାବି ଥିମେଟ୍ ଖାଇ 3 ଜଣ ଶିଶୁ ଗୁରୁତର ହୋଇପଡ଼ିଛନ୍ତି। ଏମାନଙ୍କୁ ଚିକିତ୍ସା କରାଯାଉଛି।
ଖେଳିକି ଆସିଲା, ସେଇଠି ଖାଇଲା, ଚୁଲାର ଯେ ଘାଣ୍ଟ ମାରିଲା, ସେଇଗୁଡ଼ା ଖାଇଲା, ପିଆଜ ଆଉ ଔଷଧ ଗୁଡ଼ା, ସେଇ ନାଗି କର୍କର ହେଇଗଲା।
କେଇଠି ଖେଳୁଥିଲେ କି ସେମାନେ?
ଏଇ ସେଆଡ଼େ, ସେ ବନ୍ଧ ଆଡ଼େ ସେଆଡ଼େ।
କେତେଟା ଛୁଆ?
ତିନିଟା।
ପିଲାଗୁଡ଼ା ଏମିତି ଖେଳିଥିଲେ, ଆଉ ସେ ପିଲା ତ ଜାଣିନାହାନ୍ତି ମାନେ ଏ ଜିନିଷଟା ମାନେ ଏମିତି ଖାଇଲେ ହୁଏ ବୋଲି। ଆଉ ସିଏ କେ ଜରି ଭିତରେ ଥିଲା, ସିଏ ଖେଳିତେ ଖେଳିତେ ଖୋଲିତେ ତାଙ୍କର କିଏ ବି ଅଳ୍ପ ଖାଇଛି, କିଏ ବି ବେଶୀ ଖାଇଛି। ଏଇଭଳି ହେଇକି ଯେତେବେଳେ ଜଣାପଡ଼ିଲା ଯେ ନା ଏଇ ଜିନିଷ ଖାଇଛନ୍ତି ବୋଲି, ତାପରେ ଗାଡ଼ି ଫୋନ୍ ହେଲା ଅଟୋମେଟିକ୍, ତାପରେ ଆସିକି ଛୁଆ ନେଇଗଲେ। ଆଉ
ଇଏ ହେଉଛି ନୀଳଗିରି ବ୍ଲକ ମହିଷାପଟା ପଞ୍ଚାୟତ ଅଧୀନ ଶାଳବଣି ଗାଁ। ଏହି ଗାଁରେ ସଢ଼େଇ ଖେଳରେ ଲୁଣ ଭାବି ଥିମେଟ୍ ଖାଇଦେଇଛନ୍ତି ତିନିଟି ପିଲା। ରିପୋର୍ଟ ଅନୁସାରେ ଗାଁର ବାବୁଲା ସିଂଙ୍କ 8 ବର୍ଷର ପୁଅ ଯୁବରାଜ ସିଂ, ଅକ୍ଷୟ ସିଂଙ୍କ 5 ବର୍ଷର ଝିଅ ଇନ୍ଦୁରେଖା ସିଂ ଏବଂ ରମେଶ ସିଂଙ୍କ 4 ବର୍ଷର ପୁଅ ଘନଶ୍ୟାମ ସିଂ ଅପରାହ୍ନ ସମୟରେ ସାଙ୍ଗ ହୋଇ ବୋହୁ ବୋହୁକା ସଢ଼େଇ ଖେଳ ଖେଳୁଥିଲେ। ଛୋଟ ଛୋଟ ସଢ଼େଇରେ ମାଟି ରଖି ମିଛିମିଛିକା ଭାତ, ଡାଲି ଓ ବିଭିନ୍ନ ତରକାରୀ ତିଆରି କରୁଥିଲେ। ଖେଳିବା ଭିତରେ ଘରୁ ପିଆଜ ଆଉ ଏକ ପ୍ରକାର କୀଟନାଶକ ଥିମେଟ୍କୁ ଲୁଣ ଭାବି ଆଣିଥିଲେ। ଯୁବରାଜ, ଇନ୍ଦୁରେଖା ଓ ଘନଶ୍ୟାମ ପିଆଜ ଆଉ ଥିମେଟ୍କୁ ଗୋଳେଇ ଖାଇଥିଲେ। ଏହି ସମୟରେ ପରିବାରର ସମସ୍ତେ ବିଲକୁ ଧାନ କାଟିବା ପାଇଁ ଯାଇଥିଲେ। ଘରକୁ ଫେରିବା ପରେ ଦେଖିଥିଲେ କିଛି ଶାଳପତ୍ର ଓ ଖେଳନା ସାମଗ୍ରୀ ପଡ଼ିଛି ଆଉ ଶିଶୁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ତୁରନ୍ତ ପିଲାମାନଙ୍କୁ ଘର ଲୋକେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସ୍ଥିତି ସଙ୍କଟାପନ୍ନ ହେବାରୁ ଯୁବରାଜଙ୍କୁ ପ୍ରଥମେ ରେମୁଣା ମେଡିକାଲ କଲେଜ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଘନଶ୍ୟାମ ଓ ଇନ୍ଦୁରେଖା ରେମୁଣା ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି।
ଆମର ନୀଳଗିରି ବ୍ଲକ ଯେଉଁଟା ବାଲେଶ୍ୱର ଜିଲ୍ଲାରେ ଆସୁଛି, ସେଥିରେ ତିନୋଟି ଛୁଆ, ଗୋଟେ 8 ବର୍ଷର, ଗୋଟେ 6 ବର୍ଷର, ଗୋଟେ 5 ବର୍ଷର, ସେମାନେ ଖେଳୁଥିଲେ। ସେମାନେ ଖେଳୁଥିଲେ କ'ଣ, ଏ ଯେଉଁ ସଢ଼େଇ ଗୁଡ଼ାକ ଅଛି ତା ଭିତରେ ମାଟି ଭର୍ତ୍ତି କରିକି ଯେମିତି ଭାତ, ଡାଲି, ତୁଣ, ମାନେ ଏସବୁ ଜିନିଷ ଖେଳି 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 ସେମାନେ ବନାଉଥିଲେ। ତା ଭିତରେ ଯେତେବେଳେ ସେମାନେ ଆବଶ୍ୟକ ପଡ଼ିଲା, ପିଆଜ ଆଉ ଲୁଣର ଆବଶ୍ୟକ ପଡ଼ିଲା, ତ ସେମାନେ ଘର ଭିତରକୁ ଯାଇ ପିଆଜ ଆଣିଲେ ଆଉ ଗୋଟେ ବସ୍ତାରୁ କିମ୍ବା ଗୋଟେ କଣ୍ଟେନରରେ ଯେଉଁଟାକୁ ଲୁଣ ଭାବିକି ନେଇ ଆସିଲେ, ଅସାବଧାନତାବଶତଃ କିମ୍ବା ଦୁର୍ଭାଗ୍ୟବଶତଃ ସେଇଟା ଲୁଣ ନଥିଲା, ସେଇଟା ଗୋଟେ ଥିମେଟ୍ ପାଉଡ଼ର ଥିଲା। ତ ପ୍ରଥମ କଥା ହେଲା, ସେଇ ଥିମେଟ୍ ପାଉଡ଼ର ଗୋଳିକି ଖାଇବା ପରେ ତା'ର ଠିକ୍ କିଛି ସମୟ ମଧ୍ୟରେ ତାଙ୍କର ବାନ୍ତି ହେଲା, ଆଖି ପାଖି ଲାଲ ହେଇଗଲା ଆଉ ପୁରା ଦେହ ଟିକେ ଉତ୍ତପ୍ତ ଭଳିଆ ଲାଗିଲା ଆଉ ବାକି ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଲା। ତ ଇମିଡ଼ିଏଟଲି ସେମାନେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ରେମୁଣା ଯେଉଁଠି ଅଛି ସେଠି ଗଲେ। ତାପରେ ସେମାନେ ଶିଶୁଭବନକୁ ଆସିଗଲେ।
ତେବେ ଏହି ଥିମେଟ୍ କ'ଣ? ଏହାକୁ ଘରେ କାହିଁକି ରଖାଯାଇଥିଲା ଆଉ ଏହା କେତେ କ୍ଷତିକାରକ, ଆସନ୍ତୁ ବିଶେଷଜ୍ଞ ଚିତ୍ତରଞ୍ଜନ ମିଶ୍ରଙ୍କ ଠାରୁ ଜାଣିବା।
ସେ ଗୋଟେ ପେଷ୍ଟିସାଇଡ଼୍, ତାକୁ ଗୋଟେ ରେଡ୍ କ୍ୟାଟେଗୋରୀ ପେଷ୍ଟିସାଇଡ଼୍ ହିସାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିକ୍ଲାର କରିଛି। ସେଇଟା ଆକ୍ଚୁଆଲି ଫାର୍ମାସ୍ୟୁଟିକାଲ୍ ପ୍ରଡ଼କ୍ଟର ବ୍ୟବହାର କରାଯାଏ। ବିଶେଷ କରି ଆପଣଙ୍କ ଚିନାବାଦାମ ହେଲା, ତୈଳଜାତିକ ଯେଉଁ ଗଛ ଅଛି, ତୈଳ ବୀଜ ଗଛ, ତାର ଗ୍ରୋଥ୍ କେମିତି ବଢ଼ିବ, ତାର ଶସ୍ୟ ଉତ୍ପାଦନ ଭଲ ହେବ, ତାକୁ ସେଥିରେ ବ୍ୟବହାର କରାଯାଏ। ଏବଂ ସେଇଟା ଖାଇଲେ ମାନେ ଜୀବନନାଶକ ତ ନିଶ୍ଚିତ, କିନ୍ତୁ ଆପଣଙ୍କର ଭୋମିଟିଂ ହେବ, ମୁଣ୍ଡ ବୁଲେଇବ, ନସିଆ ଆସିବ, ଇଭେନ୍ ଡାଇରିଆ ହେବ, ବାନ୍ତି ହେବ, ଏଇସବୁ ଜିନିଷ ଗୁଡ଼ା ତାର ସିମ୍ପଟମ୍ସ ଦେଖେଇବ। ଏବଂ ଏଇଟା ଯେହେତୁ red category extremely bad insecticide, ସେଇଟାକୁ ମଣିଷର ମୃତ୍ୟୁ ମଧ୍ୟ ଆସନ୍ନ ହେଇପାରେ। ତେଣୁ ଆକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବ୍ୟାନ୍ କଲା ସତ୍ତ୍ୱେ ମଧ୍ୟ, ରେଡ୍ କାଟେଗୋରୀରେ ରଖିବା ସତ୍ତ୍ୱେ ମଧ୍ୟ ଆର ବ୍ୟବହାର ହେଉଛି। ବିଶେଷ କରି ଆପଣ ଦେଖିବେ ଦକ୍ଷିଣ ଭାରତରେ, ଆପଣ କେରଳ, ତାମିଲନାଡ଼ୁ ଏଇ ରାଜ୍ୟ ଗୁଡ଼ାକରେ ବହୁଳ ଭାବେ ବ୍ୟବହାର ହେଉଛି। ଏଇଟା ବ୍ୟବହାର କଥା ନୁହେଁ, କାରଣ ଏଇଟା ଆପଣଙ୍କର ୱାର୍ଲଡ଼ ଯେଉଁ WHO, World Health Organization ଅଛି, ସେ ତାକୁ ବ୍ୟାନ୍ କରିଛି। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମଧ୍ୟ ବ୍ୟାନ୍ କରିଛନ୍ତି। ତ ବ୍ୟବହାର ହେବା କଥା ନୁହେଁ, କିନ୍ତୁ ସେଟା ବ୍ୟବହାର ହେଉଛି। ଆମର ସବୁ ଯେଉଁ ଆଜେନ୍ସି, ଯେଉଁ ଏନଫୋର୍ସମେଣ୍ଟ ଆଜେନ୍ସି, ସେମାନେ ଯଦି ଷ୍ଟ୍ରଙ୍ଗ ନ ହେବେ, ତେଣୁ ବ୍ୟବହାରଟା ବଢ଼ି ବଢ଼ି ଚାଲିଛି। ତ ଏନଫୋର୍ସମେଣ୍ଟ ଆଜେନ୍ସିଙ୍କର ବହୁଳ ଆବଶ୍ୟକତା ରହିଛି। ସେମାନେ ଦେଖିବେ ଯେ ଏଇ ଇନସେକ୍ଟିସାଇଡ଼ଟା ବ୍ୟବହାର ନ ହେବା ଦରକାର, ଲୋକଙ୍କ ହାତ ପାଖକୁ ନ ଯିବା ଦରକାର, ବିଶେଷ କରି ଛୋଟ ପିଲା ଏଇଟା ସୁରକ୍ଷିତ ରହିବା ଦରକାର। ଯଦି ବା ବ୍ୟବହାର କଲେ।
ପ୍ରଥମ କଥା, ବ୍ୟବହାର କରିବା କଥା ନୁହେଁ। ରେଡ୍ କାଟେଗୋରୀ ଅଛି, ବ୍ୟାଣ୍ଡ ହେଇଛି, ଇଣ୍ଡିଆରେ ବ୍ୟାଣ୍ଡ ହେଇଛି। କିନ୍ତୁ ଯଦି ବା ବ୍ୟବହାର କଲେ ତାକୁ ଗୋଟେ ସୁରକ୍ଷିତ ଜାଗା ରଖିବ ଯେ ପିଲାମାନଙ୍କ, ଛୋଟ ପିଲାଙ୍କ ହାତକୁ ଯିବ, ସେ ତ ଖାଇ ଦେଉଛନ୍ତି, ପିଇ ଦେଉଛନ୍ତି। ତ ଏଇଟା ଗୋଟେ ଇନସେକ୍ଟିସାଇଡ଼୍, ଯେଉଁଟାକି କୀଟନାଶକ ପଦାର୍ଥ।
ତେବେ ପରିବାର ଲୋକଙ୍କ ଖାମଖିଆଲି ନୀତି ଯୋଗୁଁ ଏଭଳି ଏକ ଅଘଟଣ ଘଟିଯାଇଛି, ଆଉ ତିନି ତିନିଟି କଅଁଳ ଜୀବନ କଷ୍ଟ ପାଉଛନ୍ତି। ପଟ୍ଟାମୁଣ୍ଡେଇରୁ ପ୍ରବୀର ନାୟକ, କଟକରୁ ଗୌତମ ପଣ୍ଡା ଓ ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।